ଘନିଷ୍ଠ ବନ୍ଧୁ ଚୀନ ବି ପାକିସ୍ତାନକୁ ନିରାଶ କଲା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ମନା କଲା। ତେବେ ସବୁଠାରୁ ନିରାଶ ହେଉଛି ପାକିସ୍ତାନ। ଆଉ ପାକିସ୍ତାନର କଡ଼ା ଚାଲ ରହିଛି ଭାରତ ପାଇଁ। ଆଉ ଭାରତ ପ୍ରତି ଶତ୍ରୁତା ପ୍ରକାଶ କରୁଛି ପାକିସ୍ତାନ। ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଭାରତ ସରକାର ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଠାଇବା ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ଲୋକଙ୍କ ଚାପ ଏତେ ବଢ଼ିଯାଇଛି ଯେ ଇମ୍ରାନ ସରକାର ଭାରତ ବିରୁଦ୍ଧରେ କେଉଁ ପଦକ୍ଷେପ ନେବେ ତାହା ଜାଣିପାରୁନାହାନ୍ତି। ଚୀନ ବ୍ୟତୀତ ବିଶ୍ୱର ଅନ୍ୟ କୌଣସି ଦେଶ ଭାରତର ଏହି ପଦକ୍ଷେପ ବିରୋଧରେ ପଦଟିଏ ମଧ୍ୟ କହିନାହାନ୍ତି। ସବୁଆଡୁ ନିରାଶ ହେବା ପରେ ପାକିସ୍ତାନ ଏବେ ନିଜର ଘନିଷ୍ଠ ସହଯୋଗୀ ଚୀନ ପାଖକୁ ଯାଇଛି। ଆଜି ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମେହସୁଦ କ୍ୟୁରେସି ବେଜିଂ ଗସ୍ତରେ ଯାଇ ଚୀନ ନେତୃବୃନ୍ଦଙ୍କୁ ଭେଟିଛନ୍ତି। ଭାରତର ପଦକ୍ଷେପକୁ ବେଆଇନ ଓ ଏକପାଖିଆ ବୋଲି ଦର୍ଶାଇ କ୍ୟୁରେସି ଚୀନର ସମର୍ଥନ ଲୋଡ଼ିଛନ୍ତି। କିନ୍ତୁ ଚୀନ କହିଛି ଯେ ଉଭୟ ଦେଶ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରନ୍ତୁ ଓ ଶାନ୍ତି ରକ୍ଷା କରନ୍ତୁ। ତେବେ ଏହି ପ୍ରସଙ୍ଗରେ ମଧ୍ୟସ୍ଥତା କରିବ ନାହିଁ ବୋଲି ଚୀନ ସ୍ପଷ୍ଟ କରିଦେଇଛି। ଭାରତର ନାଁ ନ ନେଇ ଚୀନ କହିଛି ଯେ ଉଭୟ ପକ୍ଷ ସ୍ଥିତାବସ୍ଥା ବଜାୟ ରଖନ୍ତୁ ଓ ସୀମାରେ ଉତ୍ତେଜନା ବଢ଼ାଇବାରୁ ବିରତ ରୁହନ୍ତୁ। ଏହା ପୂର୍ବରୁ ଗତ 6 ତାରିଖରେ ଚୀନ କହିଥିଲା ଯେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଗଠନକୁ ବିରୋଧ କରିଥିଲା। କିନ୍ତୁ ବର୍ତ୍ତମାନ ଚୀନ ମଧ୍ୟ ପାକିସ୍ତାନକୁ ନିରାଶ କରିଛି ଆଉ ମଧ୍ୟସ୍ଥତା କରିବାକୁ ମନା କରିଦେଇଛି। ଆଉ ଭାରତ ସହିତ ଚୀନ ମଧ୍ୟ ଶତ୍ରୁତା କରିନାହିଁ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ଯାଇ ମୁଁ ରହିଲି, ନମସ୍କାର।